କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ମୋହନ ମାଝୀ ଖାଲି କହୁଛନ୍ତି କ'ଣ ନା ନାରୀକୁ ସମ୍ମାନ। କି ନାରୀକୁ ସମ୍ମାନ ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ପାଖକୁ ବି ଦିଆହେଉଛି, ମୁଖ୍ୟମନ୍ତ୍ରୀ ଖାଲି ଶୁଣୁଛନ୍ତି। ଆଗକୁ ନୂଆପଡ଼ା ଇଲେକ୍ସନ୍, ମୁଖ୍ୟମନ୍ତ୍ରୀ କ'ଣ ତାଙ୍କୁ ଦେଖାଯାଉନି? ତାଙ୍କ ଆଖିକୁ କ'ଣ ଦେଖାଯାଉନାହିଁ?
ଜମିବାଡି କେସ୍କୁ କେନ୍ଦ୍ରକରି 13 ବର୍ଷର ନାବାଳିକା ଝିଅକୁ ଉଠାଇ ନେବାକୁ ଧମକ, ଥାନାରେ ଦ୍ୱାରସ୍ଥ ହେଲେ ପରିବାର। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରଣଜିତ ପଞ୍ଚାୟତ ମଞ୍ଜୁରୀ ଗ୍ରାମରେ। ମାନସ ପଣ୍ଡା ଏବଂ କଳ୍ପନା ମିଶ୍ରଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଛି, ଯାହାକି କଟକ ଉଚ୍ଚ ନ୍ୟାୟାଳୟରେ କେସ୍ ବିଚାରାଧୀନ ଅଛି। ହେଲେ କଳ୍ପନା ମିଶ୍ରଙ୍କର ପୁଅ ଆଶୁତୋଷ ମିଶ୍ର ମାନସ ପଣ୍ଡାଙ୍କ ଅନୁପସ୍ଥିତିରେ ତାଙ୍କ 13 ବର୍ଷର ନାବାଳିକା ଝିଅକୁ ଉଠାଇ ନେବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଏନେଇ ମାନସ ପଣ୍ଡାଙ୍କ ଝିଅ ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବାରମ୍ବାର ମିଥ୍ୟା ଅଭିଯୋଗ ଆଣି ମାନସ ପଣ୍ଡାଙ୍କୁ ନାନାଦି ହଇରାଣ କରୁଛନ୍ତି। ଯଦି କେହି ନ ଶୁଣନ୍ତି, ଆମେ ଆମ ପରିବାର ସହ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମାନସ ପଣ୍ଡା ଏବଂ ତାଙ୍କ ନାବାଳିକା ଝିଅ।
ବାରମ୍ବାର ଆଶୁତୋଷ ମିଶ୍ର ତାର ଲୋକମାନେ ଆସିକି, ଏଇ ଘଟଣାଟା ହେଉଛି 28 ତାରିଖ ଦିନ ରାତି, 28 ତାରିଖ ଦିନ ରାତିରେ ଆସିକି ମୋ ଚାରିଟା ଟୋକା ଆସିକି ମୋ ଝିଅକୁ ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି ଏବଂ ମୋ ଗ୍ରିଲ୍ଟାକୁ ଭାଙ୍ଗିଛନ୍ତି। ତାପରେ ମଧ୍ୟ ମୋ ପୁଅକୁ ବି ଫୋନ୍ କରିକି ଆଶୁତୋଷ ମିଶ୍ରର ବାପା ବିଶ୍ୱନାଥ ମିଶ୍ର ଧମକ ଚମକ ଦେଉଛି, କହୁଛି ତୁ ଆଉ ଅପୂଜା ମହାଦେବ ପୂଜା କରିପାରିବୁ ନାହିଁ। ଆଉ ତାପରେ ମଧ୍ୟ ମୁଁ ଏଇ ନେଇ ଲିଖିତ ଆକାରରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲା ପରେ ପୋଲିସ ଆସିଲେ, ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ତାପରେ କହିଲେ କ'ଣ ନା ହେଉଛି ଆମେ ତଦନ୍ତ କରିବୁ, CDR ମଗେଇଛୁ। ଆଜ୍ଞା, କି CDR ମଗାଉଛନ୍ତି? ଯେତେବେଳେ ଆଶୁତୋଷ ମିଶ୍ର ନା ମୋ ନାଁରେ କେସ୍ କଲାବେଳକୁ ପୋଲିସ ଆସିଲେ, ମୋତେ ଉଠେଇକି ନେଇଗଲେ। କିନ୍ତୁ ଏବେ ମୋ ଝିଅ କେସ୍ କରୁଛି, ମୁଁ କେସ୍ କରିଛି, ତିନି ତିନିଟା କେସ୍ କଲା ପରେ କହୁଛନ୍ତି CDR ମଗେଇବୁ। କି CDR? Police ଫୁଲ୍ ଦମରେ ତା ପାଖରୁ ଲାଞ୍ଚ ନେଉଛନ୍ତି। ବାରମ୍ବାର ବାରମ୍ବାର କୁହା ହେଉଛି, ପୋଲିସ କିଛି କୌଣସି ଆକ୍ସନ୍ ନେଉନାହାନ୍ତି। ଯାହାଫଳରେ ମୁଖ୍ୟମନ୍ତ୍ରୀ ପାଖକୁ ବି ଦିଆହେଉଛି, ମୁଖ୍ୟମନ୍ତ୍ରୀ ଖାଲି ଶୁଣୁଛନ୍ତି। ଆଗକୁ ନୂଆପଡ଼ା ଇଲେକ୍ସନ୍, ମୁଖ୍ୟମନ୍ତ୍ରୀ କ'ଣ ତାଙ୍କୁ ଦେଖାଯାଉନି? ତାଙ୍କ ଆଖିକୁ କ'ଣ ଦେଖାଯାଉନାହିଁ? ଗୋଟେ ଝିଅ ବାଇଟ୍ ଦେଲା, ବାରମ୍ବାର ଆପଣ ଗଣମାଧ୍ୟମ ସାହାଯ୍ୟରେ ଆମେ ନ୍ୟାୟ ପାଇଁ ଦୌଡ଼ୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ମୋହନ ମାଝୀ ଖାଲି କହୁଛନ୍ତି କ'ଣ ନା ନାରୀକୁ ସମ୍ମାନ। କି ନାରୀକୁ ସମ୍ମାନ ଦେଉଛନ୍ତି?
ବର୍ତ୍ତମାନ ଚାହୁଁଛନ୍ତି କଣ?
ବର୍ତ୍ତମାନ ଚାହୁଁଛି ଆଜ୍ଞା, ମୋର ନ୍ୟାୟ ଦରକାର। ୟା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି ଆମ ଗାଁ ଚେୟାରମ୍ୟାନ୍ ଯିଏ, ଆମ ବ୍ଲକର ଚେୟାରମ୍ୟାନ୍ ଯିଏ, ସିଏ ବି ମୋତେ, ତାଙ୍କ ନାଁ ହେଉଛି ସୁମତି ସେଠୀ। ଡାଇରେକ୍ଟ ଗତକାଲି ଆମେ ବାପ ପୁଅ ଯେତେବେଳେ ଗଲୁ, କହୁଛନ୍ତି, ସୁମତି ସେଠୀ କହୁଛନ୍ତି ତମେ ସେ ଜାଗା ଛାଡ଼ିକି ପଳଉନ। ଆଜ୍ଞା, ଜାଗା ଛାଡ଼ିକି କୁଆଡ଼େ ଆମେ ଯିବୁ? ମୋତେ ତାଙ୍କ ପାଖକୁ ଯାଇଥିଲି ମୁଁ ନ୍ୟାୟ ପାଇବା ପାଇଁ।
କାହିଁକି ଯାଇଥିଲେ ତାଙ୍କ ପାଖକୁ? କଣ କି ନ୍ୟାୟ?
ମୁଁ କହିଲି ଆଜ୍ଞା, ମୋ ଝିଅ ଏମିତି ହଇରାଣ ହେଇଛି, ମୋତେ ମୋ ଘର ଏମିତି ଗ୍ରିଲ୍ ଫ୍ରିଲ୍ ଭଙ୍ଗା ଚୋରା କରିଛନ୍ତି। ଆଉ ତାଙ୍କୁ କହିଲି ନା ସେ ଭଙ୍ଗା। ଗତକାଲି ବ୍ଲକ ସାମ୍ନାରେ ମୋତେ ବାଡ଼େଇଲା ପୁଣି ଆଶୁତୋଷ ମିଶ୍ର। ତାକୁ ବାଡ଼େଇଲା ପରେ ତାକୁ ପୁଣି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଖାଲି କହୁଛନ୍ତି ତଦନ୍ତ ତଦନ୍ତ। ଆଜ୍ଞା, କି ତଦନ୍ତ? ସେ ଗୋଟିଏ କଥା ମୁଁ ଆପଣଙ୍କ ଗଣମାଧ୍ୟମ ସାହାଯ୍ୟରେ ଚାହୁଁଛି, କି ତଦନ୍ତ କରୁଛନ୍ତି? ଦେଖିଲା ବେଳକୁ ମୋତେ ବିନା କାରଣରେ 10 ଥର ଆସିକି ପୋଲିସ ବାଲା ନେଇଗଲେ। ସେତେବେଳେ ତଦନ୍ତ କୁଆଡ଼େ କରୁଥିଲେ? ସେତେବେଳେ ତ କାହିଁ ତଦନ୍ତ କରୁନଥିଲେ, କିନ୍ତୁ ଏବେ କାହିଁକି ଆସିକି ଥାନାବାଲା ସାଙ୍ଗେ ସାଙ୍ଗେ କହୁଛନ୍ତି ଆମେ ତଦନ୍ତ କରୁଛୁ? ଆଶୁତୋଷ ମିଶ୍ର ସେଇଠୁ ବସିକି ଫୋନ୍ ଲଗେଇଦେଲା, ପଇସା ଦେଇଦେଲା, PCR van ଆସିକି ମୋତେ ଉଠେଇକି ନେଇଗଲେ ବିନା କାରଣ ମୋ ଛୁଆ ଦୁଇଟା। ତାପରଦିନ ମୋ ଗାଁ ସରପଞ୍ଚ ଯିଏ ଥିଲେ ସନ୍ତୋଷ ସୁଶାନ୍ତ ଜେନା, ସୁଶାନ୍ତ ମଲ୍ଲିକ, ସିଏ ଯାଇକି ମୋତେ ନେଇକି ଆସିଲେ। ବାରମ୍ବାର ଆଜ୍ଞା, ତା ବେଳକୁ ପୋଲିସ କିଛି ତଦନ୍ତ କରୁନାହାନ୍ତି, ମୋ ବେଳକୁ କାହିଁକି ତଦନ୍ତ ଏମିତି କରୁଛନ୍ତି? କ'ଣ ପାଇଁ ପୋଲିସ ଆମକୁ ଏତେ ମାନେ ନିଷ୍ଠୁର ବୋଲି ଭାବୁଛନ୍ତି ମୁଁ ଜାଣିପାରୁନି। ଆମ ପାଇଁ ଟିକେ ବି ଦୟା ନାହିଁ ପୋଲିସର।
ତାହେଲେ ଆପଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ଆଜ୍ଞା, ତୁରନ୍ତ ଆଶୁତୋଷ ମିଶ୍ରକୁ ଆରେଷ୍ଟ କରାହଉ ଏବଂ ମୋତେ ନ୍ୟାୟ ଦରକାର। ମୁଁ
ଆଜ ମୋ ବାପା ଥରେ ମୁଁ ମୋ ବାପା ଯାଇକି ଭଣ୍ଡାରପୋଖରୀ ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ।
କାହିଁକି ଏଫଆଇଆର୍ ଦେଇଥିଲେ?
ଆଶୁତୋଷ ମିଶ୍ର ଯିଏ, ସେ ଆସି ମୋତେ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଆଉ କହିଥିଲେ ମୋତେ ମାରିଦେବେ, ଘରୁ ଉଠେଇ ନେବେ ବୋଲି। ଆମେ ଯାଇକି ଭଣ୍ଡାରପୋଖରୀ ଥାନାରେ ଏଫଆଇଆର୍ ଦେଇଥିଲୁ, ସେମାନେ କିଛି ବି ଶୁଣୁନାହାନ୍ତି। ଆଉ ଯେବେ ବି ଆଶୁତୋଷ ମିଶ୍ର ମୋ ବାପାଙ୍କ ନାଁରେ କେସ୍ ଦେଉଛନ୍ତି, ପୋଲିସ ତାଙ୍କୁ ଆସିକି ଏଠୁ ନେଇଯାଉଛି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ନ୍ୟାୟ ମିଳୁ ଆମକୁ।
ଦେଖିବାକୁ ବାକି ରହିଲା ଭଣ୍ଡାରୀପୋଖରୀ ପୋଲିସ ଏ ଦିଗରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।